ବାଲି, ମାଟି ଓ ମୋରମ ଚୋରା ଚାଲାଣ ଜନିତ ରାଜସ୍ୱ କ୍ଷତି ଘଟୁଛି। ସରକାରୀ କର୍ମଚାରୀଙ୍କ ଉପରେ ମାଫିଆଙ୍କ ଆକ୍ରମଣ ସହ ବାଲି, ମାଟି ଓ ମୋରମ ଚୋରି ଉପରେ ସରକାର ଆଙ୍କୁଶ ଲଗାଇବା ବିସ୍ତୃତ ନିୟମ ପ୍ରସ୍ତୁତ କରୁଛନ୍ତି। ବାଲି ନୀତିକୁ କଡ଼ାକଡ଼ି ଅନୁପାଳନ ସହ ଖଣି ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଟାସ୍କ ଫୋର୍ସ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସ୍ତରରେ ନିଷ୍କ୍ରିୟତା ଓ ଖଣି ବିଭାଗର ଅପାରଗତା ଯୋଗୁଁ ସାରା ରାଜ୍ୟରେ ବାଲି ମାଫିଆ ମାତିଛନ୍ତି। ମନ ଇଚ୍ଛା ବାଲି ଲୁଟୁଛନ୍ତି। ଯିଏ ବାଧା ଦେଲା ତାକୁ ହଣାକଟା କରିବାକୁ ମଧ୍ୟ ପଛାଉନାହାନ୍ତି। ଏପରିକି ସରକାରୀ ଅଧିକାରୀମାନେ ମଧ୍ୟ ମାଫିଆଙ୍କ ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି। ଏହିସବୁର ସୁପରିଚାଳନା ପାଇଁ ଓଡ଼ିଶା ବାଲି ନୀତି ଅତ୍ୟନ୍ତ କଠୋର ଭାବରେ କାର୍ଯ୍ୟକାରୀ କରାଯିବାକୁ ଖଣି ବିଭାଗ ପକ୍ଷରୁ ବିସ୍ତୃତ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ବାଲି ନୀତି ସହିତ Enforcement and Monitoring Guidelines for Sand Mining ଏବଂ ଜାତୀୟ ସବୁଜ ଟ୍ରିବ୍ୟୁନାଲ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଜାରି ନିର୍ଦ୍ଦେଶନାମା ଆଧାରରେ ଏହି ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କ୍ଷେତ୍ରରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଏଣିକି ସାବାଡ଼ ହେବେ ଚୋରା ମୋରମ, ବାଲି ଓ ମାଟି ମାଫିଆ। ବେଆଇନ ମୋରମ, ବାଲି ଏବଂ ମାଟି ଉତ୍ତୋଳନକୁ ରୋକିବା ପାଇଁ ସବଡିଭିଜନାଲ ଏବଂ ତହସିଲ ସ୍ତରରେ ଗଠନ ହେଉଛି ଏନଫୋର୍ସମେଣ୍ଟ ଟିମ୍। ବାଲି, ମାଟି ଏବଂ ମୋରମ ଚୋରାଚାଲାଣ ବେଳେ ଧରିବେ ପୋଲିସ, ମାଇନ୍ସ ସହିତ ତହସିଲ ଓ ବନ ବିଭାଗ। ଏହି କ୍ରମରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ତହସିଲଦାରଙ୍କ ପ୍ରକୋଷ୍ଠରେ ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ଏହି ଏନଫୋର୍ସମେଣ୍ଟ ଟିମ୍ରେ ରହିବେ ଜଳେଶ୍ୱର ଆଇଆଇସି, ରାଇବଣିଆ ଆଇଆଇସି, ବନ ବିଭାଗ, ରାଜସ୍ୱ ବିଭାଗ ଓ ତହସିଲଦାର ଜଳେଶ୍ୱର। ଆଜିର ଏହି ଟିମ୍ ଗଠନ ବେଳେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଅତିରିକ୍ତ ତହସିଲଦାର ଅଭୟ କୁମାର ସ୍ୱାଇଁ, ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ, ରାଇବଣିଆ ଥାନା ଆଇଆଇସି ବାରଣୀ ଦାସ, ରେଞ୍ଜର ଜୟଶ୍ରୀ ମୁର୍ମୁ ଉପସ୍ଥିତ ଥିଲେ।
ଯେହେତୁ ଜଳେଶ୍ୱରରେ ପ୍ରାୟ ପ୍ରତି ରାତିରେ ବିଭିନ୍ନ ସମୟରେ ମୋ ପାଖକୁ କଲ୍ ଆସୁଛି ଆଉ ବିଭିନ୍ନ ଜାଗାରେ ମାଇନର ମିନେରାଲର ଥେଫ୍ଟ ହେଉଛି ବୋଲି, ତେଣୁ ମୁଁ ଏ ମିଟିଂଟା ଡାକିବାର ଉଦ୍ଦେଶ୍ୟ ଥିଲା ଯେ ଏବେ ସେମାନେ କ'ଣ କ'ଣ କୋର୍ସ ଅଫ୍ ଆକ୍ସନ୍ ଆଡପ୍ଟ କରିଛନ୍ତି ଆଉ ତା ଛଡ଼ା ସେମାନଙ୍କୁ କ'ଣ କ'ଣ ଆମ ତରଫରୁ ସାହାଯ୍ୟ ଦରକାର ଏବଂ କିପରି ଭାବରେ ଆମର ଯେଉଁ ମାଇନର ମିନେରାଲର ଥେଫ୍ଟ ହେଉଛି ତାକୁ ରଖିବା ପାଇଁ ଆମେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ରଖିକି ଅଧିକା ଇଫେକ୍ଟିଭ ହେଇପାରିବୁ, ତା ପାଇଁକି ମିଟିଂଟି ମୁଁ ଆଜି ଡାକିଥିଲି।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।